ଆମର ନୂତନ ଗୃହ ଉଦ୍ଘାଟନ ଉତ୍ସବର ସଭା କାର୍ଯ୍ୟରେ ଆମ ଅତିଥିମାନେ ଆସି ଯୋଗ ଦେଇସାରିଲେଣି। ବର୍ତ୍ତମାନ ଆମେ ଆମର କଲେଜର ଅଧ୍ୟକ୍ଷଙ୍କୁ ଅନୁରୋଧ କରିବି।
ମାର୍ଗଦର୍ଶନ ଭାବରେ ଆପଣଙ୍କ ଆଜିର ଏହି ଉଦ୍ଘାଟନ ସଭାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କ ମାର୍ଗଦର୍ଶନରେ ଆଜି ଆମ କଲେଜ ଏକ ନୂଆ କଳେବର ହୋଇପାରିଛି। ଏଥିପାଇଁ ମୁଁ ଅନୁଷ୍ଠାନର ମୁଖ୍ୟ ଭାବରେ ଆପଣଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ସ୍ୱପ୍ନ ଦେଖିଥିଲେ ମହାବିଦ୍ୟାଳୟ କିଭଳି ଭାବରେ ଛୋଟରୁ ବୃହତ୍ତର ହଉ, ସେହି ଉଦ୍ଦେଶ୍ୟରେ ଯେଉଁ
ଜୟ ଜଗନ୍ନାଥ। ଆଜି ଶୁଭ ଦିନରେ ଆଜିର ପ୍ରଥମେ ତ ମୋ ବଡ଼ ପୁତ୍ର ସ୍ୱର୍ଗତ ଗତିଧର ସାହୁ, ତାଙ୍କୁ ଆଜି କୋଟି କୋଟି ପ୍ରଣାମ କରିବି ଯେ ତାଙ୍କ ଚେଷ୍ଟାରେ ଆଜି ଏଭଳି ଆମ ଗ୍ରାମାଞ୍ଚଳରେ ଏଭଳି ଏକ ଆମ କଲେଜ ଆଜି ତିଆରି ହେଇପାରିଛି ଏବଂ ଏ ଯେଉଁ ଜନତା କଲେଜ ଆଜି ବଇଣ୍ଡା, ମୁଁ ସବୁବେଳେ ନୂଆ ଦେଖୁନାହିଁ, ଯେତେବେଳେ ଯାଏ ସବୁବେଳେ ବୁଲୁଥାଏ। ବିଗତ ଦିନରେ ସାମ୍ନା ପଡ଼ିଆରେ ବି ଆସିକି ସଭା ବହୁତ ହେଇଛି। ମୁଁ ଆପଣଙ୍କ ପାଖ ନିର୍ବାଚନରେ ବିଧାୟକ ହେଇଥାଇପାରେ, କିନ୍ତୁ ମୁଁ ମୋର ରାଜନୀତିକ ଜୀବନ ଯେତେବେଳେ ପ୍ରଥମ ନିର୍ବାଚନ ରହିଥିଲି।
ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।